ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ଭୁଲିଯିବା ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ବୟସ ବଢ଼ିବା, ସ୍ମୃତିଶକ୍ତି ଦୁର୍ବଳ ହେବା କାରଣରୁ ଜୋ ବାଇଡେନ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରୁ ତାଙ୍କର ନାଁ ପ୍ରତ୍ୟାହାର କରିନେଇଛନ୍ତି। ନିକଟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଞ୍ଚ ସେୟାର କରୁଥିବା ବେଳେ ଭୁଲିଯିବାର ସମସ୍ୟା ସାମ୍ନାକୁ ଆସିଥିଲା। ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପରିଚୟ ଦେବାର ଥିଲା, କିନ୍ତୁ ସେ ତାହା ଭୁଲି ଯାଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଡେଲାୱେରେ କ୍ୱାଡ ନେତାଙ୍କ ସହିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରିଚିତ କରିବାରେ ଭୁଲ କରିଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା କ୍ୟାନ୍ସର ମୁନସନ୍ ଇନିସିଏଟିଭ୍ ଲଞ୍ଚ କରିବାର ଥିଲା, ଯାହାର ଉଦ୍ଦେଶ୍ୟ ହେଉଛି ଇଣ୍ଡୋ ପାସିଫିକ୍ ଅଞ୍ଚଳରେ କ୍ୟାନ୍ସର ବୋଝକୁ କମ୍ କରିବା। ଯେତେବେଳେ ବାଇଡେନଙ୍କୁ ମୋଦିଙ୍କର ପରିଚୟ ଦେବା ପାଇଁ ପଡ଼ିଲା, ସେତେବେଳେ ସେ ଦ୍ୱନ୍ଦ୍ୱରେ ପଡ଼ି ପଚାରିଥିଲେ କି ପରବର୍ତ୍ତୀ ସମୟରେ କାହାର ପରିଚୟ ଦେଉଛି। ଏହା ଉପରେ କାର୍ଯ୍ୟକ୍ରମ ସଞ୍ଚାଳକ ତୁରନ୍ତ ପିଏମ୍ ମୋଦିଙ୍କର ନାଁ ନେଇଥିଲେ। ତାପରେ ଜୋ ବାଇଡେନ ମୋଦିଙ୍କର ପରିଚୟ ଦେଇଥିଲେ। ନିକଟ ଅତୀତରେ ଏପରି ଅନେକ ଘଟଣା ବାଇଡେନଙ୍କର ସାମ୍ନାକୁ ଆସିଛି, ଯେଉଁଠାରେ ସେ ସାଧାରଣ କାର୍ଯ୍ୟକ୍ରମରେ ଶବ୍ଦ ସମ୍ବନ୍ଧରେ ବିରାମ କିମ୍ବା ଭୁଲିଯିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଚଳିତ ବର୍ଷ ଜୁଲାଇରେ ନାଟୋ ଶିଖର ସମ୍ମିଳନୀରେ ସେ ଭୁଲରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିକୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାବରେ ସମ୍ବୋଧିତ କରିଥିଲେ। ଏହା ବ୍ୟତୀତ ରାଷ୍ଟ୍ରପତି ବାଇଡେନଙ୍କର ପ୍ରଥମ ରାଷ୍ଟ୍ରପତି ବିତର୍କରେ ଉପସ୍ଥାପନ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଯେଉଁଥିରେ ସେ ବେଳେବେଳେ ଶବ୍ଦଗୁଡ଼ିକୁ ସଠିକ୍ ଭାବରେ ଉଚ୍ଚାରଣ କରିନଥିଲେ।
So I want to thank you all for being here. And now, who am I introducing next? Who's next?
Distinguished guests, the Prime Minister of the Republic of India.